अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ ଆଣ୍ଟି ମାନେ ଲକ୍ଷ୍ମୀଙ୍କ ଖୁଡ଼ି ଆମ ଦି ଜଣଙ୍କର ବାହାଘର ଠିକ୍ କରିଥିଲେ। ଆମ ବାହାଘର ଠିକ୍ ହେଇଯିବା ପରେ ଗୋଟେ ଦିନ ଲକ୍ଷ୍ମୀ ମୋତେ ଦେଖା କରିବା ପାଇଁ ପବ୍ ଆସିଲେ। ସେଠି ପହଞ୍ଚିଲା ପରେ ସେ ବହୁତ ମନ ଦୁଃଖରେ ଥିଲେ। ମୁଁ ତାଙ୍କୁ ପଚାରିଲି, ଲକ୍ଷ୍ମୀ କ'ଣ ହେଇଛି? ମୋତେ ସେ କହିଲେ ଯେ ତାଙ୍କ ସାନ ଭାଇ ଭଉଣୀଙ୍କର ଭବିଷ୍ୟତ କଥା ଭାବିକି ସେ ବହୁତ ଟେନସନରେ ଅଛନ୍ତି। ତାଙ୍କ ଭବିଷ୍ୟତ କ'ଣ ହବ ସେଇ କଥା ଭାବୁଛନ୍ତି। ମୁଁ ତାଙ୍କୁ କହିଲି, ଲକ୍ଷ୍ମୀ ତମେ ଜମା ବ୍ୟସ୍ତ ହୁଅନି, ତମର ଆଉ ତମ ଭାଇ ଭଉଣୀଙ୍କର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ମୋର। ତାଙ୍କର କିଛି ଅସୁବିଧା ହବନି, ସବୁ କଥା ମୁଁ ବୁଝିବି। ଆଉ ତାପରେ ସେ ବହୁତ ଖୁସି ହେଇଗଲେ। ତାପରେ ଆମେ ଦି ଜଣ ମିଶି ଡ୍ରିଙ୍କସ୍ କଲୁ, କେତେ କ'ଣ ରୋମାଣ୍ଟିକ କଥା ହେଲୁ, ଡ୍ୟାନ୍ସ ବି କଲୁ। ଆଉ ଲକ୍ଷ୍ମୀ ସେଇଥର ପ୍ରଥମ ଥର ପାଇଁ ଡ୍ରିଙ୍କସ୍ କଲେ ତ ସେଥିପାଇଁ ସେ ଟିକେ ବେଶୀ ଇମୋସନାଲ ହେଇଗଲେ। ଆଉ ତାପରେ ଲକ୍ଷ୍ମୀ ଆଉ ମୁଁ ମିଶିକି ଗୋଟେ ରୁମକୁ ଗଲୁ। ଆଉ ତାପରେ କ'ଣ କ'ଣ ସବୁ ହେଇଥିବ ଆଉ ମତେ ତ ଆପଣମାନଙ୍କୁ କହିବା ଦରକାର ନାହିଁ ନା। ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ନ ହେଲେ ବି ସେଦିନ ସ୍ୱାମୀ ସ୍ତ୍ରୀଠୁ ଆହୁରି ଅଧିକା। ମତେ ଲାଜ ଲାଗୁଛି, ମୁଁ ଆଉ କହିପାରିବିନି ଆଗକୁ।
ମିଛ, ଏ ସବୁ ମିଛ, ଏମିତି କିଛି ବି ହେଇନି, ଇଏ ମିଛ କହୁଛି।
ଯଦି ଏସବୁ ମିଛ, ତାହେଲେ ତା ସାଙ୍ଗରେ ତୋର ଏସବୁ ଫଟୋ ଉଠିଲା କେବେ?
ଏଇଟା କୋଉ ନୂଆ କଥା କି? କୋଉ ଝିଅ ତା ପୁରୁଣା ପ୍ରେମିକ ସହିତ ଲୁଚାଚୋରା ପ୍ରେମକୁ ଆକ୍ସେପ୍ଟ କରେ ଯେ ଇଏ କରିବ? ତା ପୁଣି ତାର ହବାକୁ ଯାଉଥିବା ଶାଶୁଘର ଲୋକ ଆଉ ସ୍ୱାମୀ ଆଗରେ। ଅସମ୍ଭବ। ତୁ ଏତିକି କଥା ବୁଝିପାରୁନୁ? ଭଗବାନଙ୍କୁ ଧନ୍ୟବାଦ ଯେ ନିର୍ବନ୍ଧ ଆଗରୁ ଏ ଝିଅର ଚରିତ୍ର ଧରା ପଡ଼ିଗଲା, ନହେଲେ ଏଭଳି ଝିଅକୁ ବାହା ହେଇ ଆମ ଅକ୍ଷୟ ତ ପୁରା ଫସି ଯାଇଥାନ୍ତା।
ମୁଁ ତମର କଣ କ୍ଷତି କରିଛି? କାହିଁକି ମୋ ଜୀବନ ସହିତ ଏମିତି କରୁଛ? କୁହ, ସମସ୍ତଙ୍କୁ କୁହ ଯେ ତମେ ଯାହା ବି କହୁଛ ସେ ସବୁ ମିଛ। କୁହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।